ଆଗରୁ ଆପଣମାନେ ଯେତେ ପୋଡ଼ପିଠା ବନେଇକି ଖାଇଛନ୍ତି, ଏ ତାଳ ପୋଡ଼ପିଠା ପାଖରେ ସବୁ ଫିକା ଲାଗିବ। ଏ ତାଳ ପକେଇକି ଯଦି ଆପଣମାନେ ପୋଡ଼ପିଠା ବନାନ୍ତୁ କିମ୍ବା କାକରା ବନାନ୍ତୁ କିମ୍ବା ବରା, ଆର ବାସ୍ନା କିଛି ନିଆରା ଥାଏ। ଏଇ ଶ୍ରାବଣ ମାସ ବେଳକୁ ଆପଣମାନେ ଦେଖିବେ ମାର୍କେଟରେ ତାଳ ହିଁ ବହୁତ ପଡ଼େ। ଆପଣମାନେ ନିହାତି ଥରେ ତାଳ ପୋଡ଼ପିଠା ବନେଇକି ଖାଆନ୍ତୁ। ଓଡ଼ିଶାର ଅଥେଣ୍ଟିକ୍ ରେସିପି। କେତେ ସଫ୍ଟ ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ତୁଳା ଭରି ନରମ ନରମ ତାଳ ପୋଡ଼ପିଠା, ଉପରଟି କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ତାଳ ପୋଡ଼ପିଠାର ବାସ୍ନା କିଛି ନିଆରା ଥାଏ। ନିହାତି ଭାବରେ ଆପଣମାନେ ଏ ଓଡ଼ିଶାର ଅଥେଣ୍ଟିକ୍ ରେସିପିକି ଥରେ ଟ୍ରାଏ କରନ୍ତୁ। ମୁଁ ଏଇଠି ଗ୍ୟାସ୍ରେ ବନେଇବି, ଆପଣଙ୍କ ପାଖରେ ଯଦି କାଠ ଚୁଲି ଅଛି ନିହାତି ଭାବରେ ବନେଇବେ। ଦେଖନ୍ତୁ ଭିତର କେତେ ସଫ୍ଟ ହେଇଛି, ଉପରେ ଟିକେ କ୍ରଞ୍ଚି ରହିବ। ପୋଡ଼ପିଠା ବିଲକୁଲ ପରଫେକ୍ଟ ହେଇଛି। କିପରି ଭାବରେ ଆପଣମାନେ ବନେଇବେ ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଏବେ ଚାଲନ୍ତୁ ଦେଖିନେବା ତାଳ ପୋଡ଼ ପିଠା ପାଇଁ ଆମେ ଜନ୍ତୁଣି ବନେଇବା। ସେଥିପାଇଁ ମୁଁ ଏଇଠି ଚାଉଳକୁ ଗୁଣ୍ଡ କରିକି ଚଲାରେ ଚଲେଇ ନେଇଛି। ଚାଉଳ ଗୁଣ୍ଡ ଆବଶ୍ୟକ। ଏଇ ତାଳ ପୋଡ଼ ପିଠାଟି ଚାଉଳ ଗୁଣ୍ଡରେ ବନେଇଲେ ଭଲ ଲାଗେ। ସେଥିପାଇଁ 6ରୁ 7 ଘଣ୍ଟା ମୁଁ ପିଠା ଚାଉଳକୁ ଭିଜେଇକି ପାଣିରୁ ଛାଣିକି ରଖିଦେଇଛି। ପାଣି ଗଡ଼ିଗଲା ପରେ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ଚଲାରେ ଚଲେଇକି ନେଇଯାଇଛି। ଚାଉଳ ଗୁଣ୍ଡ ତ ବିଲକୁଲ ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ତାଳ ପୋଡ଼ ପିଠା ବନେଇବା ପାଇଁ ମୁଁ ଗୋଟେ ପାଚିଲା ତାଳ ନେଇଛି। ତାଳଟି ବଢ଼ିଆ ଭାବରେ ଆମର ପାଚି ଯାଇଛି। ଉପରଟିକୁ ଏଭଳି ଭାବରେ ଆପଣମାନେ ବାହାର କରିନେବେ। ଏହାପରେ ଆପଣମାନେ ତାଳରୁ ଚୋପାଟିକୁ ପ୍ରଥମେ ବାହାର କରିନେବେ। ବଢ଼ିଆ ଭାବରେ ପାଚି ଯାଇଛି, ଆରାମସେ ଚୋପାଟି ବାହାରି ଆସିବ। ରସ ବାହାର କରିବା ପାଇଁ ବହୁତ ଜଣ କହନ୍ତି ଟିକେ କଷ୍ଟ ଲାଗେ, ଜମା ବି କଷ୍ଟ ନୁହେଁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସରେ ବନେଇବି ଆପଣମାନେ ଦେଖନ୍ତୁ, ଫଲୋ କରନ୍ତୁ, ବଢ଼ିଆ ଭାବରେ ଆପଣମାନେ ତାଳରୁ ରସ ବାହାର କରିପାରିବେ। ଦେଖନ୍ତୁ ଏଭଳି ଭାବରେ ଗୋଟା ଗୋଟା କରି ରଖିଦେବେ। ଏହାପରେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଏଇ ତାଳ ଉପରେ ଦେଇଦେଇଛି। ପାଣି ଦେଇକି ଆପଣମାନେ ଟିକେ ଭିଜେଇ ନେବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇକି ତାଳ ଦେହରେ ଏହାକୁ ଟିକେ ଆପଣମାନେ 5 ମିନିଟ୍ ପାଇଁ ଭିଜେଇ ନେବେ। ଭିଜିଗଲା ପରେ ଏଇଠି ମୁଁ ଗୋଟେ ଗ୍ରେଟର ନେଇଛି। ବଡ଼ ହୋଲ୍ ସାଇଡ଼୍ରେ ଆପଣମାନେ ଏ ଭିଜି ଯାଇଥିବା ତାଳକୁ ଏଭଳି ଭାବରେ କୋରେଇ ନେବେ। ଦେଖିପାରୁଥିବେ, ଏ ଗ୍ରେଟର ସାହାଯ୍ୟରେ ଆପଣମାନେ ଏଭଳି ଭାବରେ କୋରେଇ ନେବେ, ଆରାମସେ ଆପଣମାନେ ତାଳରୁ ରସ ବାହାର କରିପାରିବେ। ଦେଖନ୍ତୁ ବଢ଼ିଆ ଭାବରେ ଆମର ତାଳରୁ ରସ ବାହାରି ଆସିଛି। ଏଇଭଳି ଭାବରେ ଆପଣମାନେ ଭିଜେଇକି ପ୍ରଥମେ ପାଣିରେ 5 ମିନିଟ୍ ରଖିଦେବେ। ତାପରେ ଆପଣମାନେ ହାତରେ ଚକଟିକି ବାହାର କରିପାରିବେ, ନଚେତ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ବାହାର କରିଦେବେ। ତାଳ ରସ ବିଲକୁଲ ଆମର ରେଡ଼ି ହେଇଗଲା। ଦେଖନ୍ତୁ ଗୋଟେ ତାଳରୁ ଏତିକି ରସ ବାହାରିଛି। ଏହାକୁ ଆମେ ଏବେ ଛାଣି ନେବା। ତାଳରେ ଥିବା ସୂତା ଅଂଶ ବାହାରି ଆସିବ, ସେଥିପାଇଁ ଆପଣମାନେ ଭଲକି ରସ ବାହାରି ଗଲା ପରେ ଆପଣମାନେ ଏହାକୁ ଟିକେ ଛାଣିଦେବେ। ରସରେ ଥିବା ଖଦଡ଼ ଅଂଶ ବାହାରି ଆସିବ। ତାଳ ରସ ବିଲକୁଲ ଆମର ରେଡ଼ି ହେଇଗଲା। ଦେଖନ୍ତୁ ଖଦଡ଼ ଅଂଶ ଏହାକୁ ବାହାର କରିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପିଠା ବନେଇବା ପାଇଁ ପ୍ରଥମେ କଡ଼େଇଟିକୁ ଗରମ କରି ଗୋଟେ ଚାମଚ ଘିଅ ଦେଇଦେବା। ପ୍ରଥମେ ଆମେ କାଜୁକୁ ଭାଜି ନେବା। 7ରୁ 8ଟି ମୁଁ କାଜୁ ଦେଇଦେଇଛି। କାଜୁକୁ ଟିକେ ଭାଜିକି ଏହା ଦେହରେ ଆମେ କିସମିସ୍ ଦେଇଦେବା। କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଯଦି ଅଧିକ କାଜୁ କିସମିସ୍ ପକାଇବା ପାଇଁ ଚାହାନ୍ତି ତାହେଲେ ଆପଣମାନେ ଅଧିକ ପରିମାଣରେ ଦେଇପାରିବେ। ଏହାକୁ ଗୋଟେ ମିନିଟ୍ ଭାଜିଗଲା ପରେ କାଟିକି ରଖିଥିବା ନଡ଼ିଆ ଖଣ୍ଡକୁ ଦେଇଦେବା। ନଡ଼ିଆ ଖଣ୍ଡ ଆପଣମାନେ ପୋଡ଼ପିଠାରେ ଦେବେ, ଖାଇଲା ବେଳେ ପାଟିରେ ଲାଗିବ, ଭଲ ଲାଗିବ। ଏହାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଭାଜିଗଲା ପରେ ସବୁକୁ ଆପଣମାନେ ବାହାର କରିନେବେ। ଦେଖନ୍ତୁ କାଜୁ କିସମିସ୍ ନଡ଼ିଆ ଭଲ ଭାବରେ ଭାଜି ହେଇଛି। ସେ ଗରମ କଡ଼େଇରେ ମୁଁ ଗୋଟେ କପ୍ ଗୁଡ଼ ନେଇଛି। ଗୁଡ଼ ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଯେତିକି ବନଉଛି ଆପଣମାନଙ୍କୁ ମୁଁ କ୍ୱାଣ୍ଟିଟି କହିଦେଉଛି। ଗୋଟେ କପ୍ ଗୁଡ଼ ଦେଇଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ମେଲ୍ଟ ହେଇଗଲା ପରେ ଆପଣମାନେ ମେଜରିଂ କପ୍ରେ ମୁଁ ଏଇଠି 1.5 କପ୍ ତାଳ ରସ ଦେଇଦେବି। ଦେଖନ୍ତୁ ଗୋଟେ କପ୍ ଦେଇଛି, ୟା ଦେହରେ ଆଉ ହାଫ୍ କପ୍ ମଧ୍ୟ ଦେଇଦେବା। 1.5 କପ୍ ମୁଁ ତାଳ ରସ ଦେଇଛି। ସେଇ ଅନୁଯାୟୀ ଆପଣମାନେ ମେଜରିଂ କପ୍ ହଉ କିମ୍ବା ଗ୍ଲାସ୍ ବାଉଲ୍ ଯେକୌଣସିରେ ଆପଣମାନେ ମାପିକି ଦେବେ, ସେଇଥିରେ ହିଁ ଆପଣମାନେ ଚାଉଳ ଗୁଣ୍ଡ ମାପିକି ଦେବେ। ଏହାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗୋଳେଇ ନେବା। ଭଲକି ଟିକେ ଗୋଟେ ମିନିଟ୍ ପାଇଁ ଏହାକୁ ଫୁଟେଇବା। ଏଇଠି ଦେଖନ୍ତୁ ମୁଁ ଏଇଠି ଗୁଜୁରାତି 4ରୁ 5ଟି, ଅଦା ହାଫ୍ ଇଞ୍ଚ, ଏହା ସହିତ 10ରୁ 12ଟି ଗୋଲମରିଚକୁ ଛେଚିକି ନେଇଯାଇଛି। ଏଇ ଅଦା, ଗୋଲମରିଚ, ଗୁଜୁରାତିକି ଛେଚିକି ଆପଣମାନେ ଦେଇଦେବେ, ବଢ଼ିଆ ବାସ୍ନା ହେବ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏହାକୁ ପକେଇଦେବେ। ଏହାପରେ କାଜୁ, କିସମିସ, ନଡ଼ିଆ ଖଣ୍ଡକୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ନଡ଼ିଆ କୋରା ହାଫ୍ କପ୍ ପାଖାପାଖି ମୁଁ ଦେଇଦେଇଛି। ଏହା ସହିତ ପାନମଧୁରୀ 1 ଚାମଚ ଦେଇଦେବା, ବଢ଼ିଆ ବାସ୍ନା ହେବ। ଆଉ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଏଭଳି ଭାବରେ 4ରୁ 5 ପିସ୍ କରିକି ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଆପଣମାନେ 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଏହାକୁ ଟିକେ ଫୁଟେଇ ନେବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। 1 ଚାମଚ ଆମେ ଘିଅ ଦେଇଦେବା। ଘିଅ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ସବୁଗୁଡ଼ିକ ଭଲ ଭାବରେ ଆମର ଫୁଟିଗଲାଣି। ଏବେ ଆମେ ଚାଉଳ ଗୁଣ୍ଡ, ଯେଉଁଥିରେ ଆମେ ମାପିକି ତାଳ ରସ ଦେଇଥିଲେ, ସେଇ କପ୍ରେ ଆପଣମାନେ ମାପିକି ହିଁ ଚାଉଳ ଗୁଣ୍ଡ ଦେବେ। ମୁଁ ଏଠି 1 କପ୍ ଚାଉଳ ନେଇଛି। ଏହାକୁ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ଗୋଳେଇବେ। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ପକେଇଲା ବେଳେ ଧୀରେ ଧୀରେ ଅଳ୍ପ ଅଳ୍ପ ଦେଇକି ଆପଣମାନେ ଗୋଟେ ହାତରେ ପକେଇବା, ଆର ହାତରେ ଗୋଳେଇବେ, ନଚେତ ଲମ୍ସ ବାନ୍ଧିଯିବ, ସେଥିପ୍ରତି ଧ୍ୟାନ ଦେବେ। ଭଲ ଭାବରେ ମିଶେଇ ଦେବେ। ଦେଖନ୍ତୁ, ଆଉ ଆମେ ଚାଉଳ ଗୁଣ୍ଡ 1/4 କପ୍ ଦେଇଦେବା। ଟୋଟାଲି ମୁଁ 1 କପ୍ ପ୍ରଥମେ ଦେଇଥିଲି, ତାପରେ ମୁଁ ଆଉ 1/4 କପ୍ ଚାଉଳ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ପିଠାଟି ଟିକେ ସଫ୍ଟ ଲାଗିବା ପାଇଁ ମୁଁ ଏଇଠି 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ବ୍ୟବହାର କରିଛି, ଯେଉଁଥିରେ କି ଆପଣମାନେ ପକୁଡ଼ିରେ ବ୍ୟବହାର କରନ୍ତି, ସେଇ ଖାଇବା ସୋଡ଼ାକୁ 2 ପିଞ୍ଚ ଦେଇଦେବେ। ଚାଉଳ ଗୁଣ୍ଡ ଯେହେତୁ କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ଆପଣମାନେ 2 ପିଞ୍ଚ ଦେବେ, ବେଶୀ ଦେବେନି। ଖାଇବା ସୋଡ଼ା ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବେ। ଜନ୍ତୁଣିକି ଭଲକି ଆପଣମାନେ ଜନ୍ତି ଦେବେ। ଜନ୍ତୁଣି ଯେତେବେଳେ ଆପଣମାନେ ଦେଖିବେ କଡ଼େଇରୁ ଛାଡ଼ିଯିବ, ତାପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିଦେବେ। ଦେଖିପାରୁଥିବେ, ଜନ୍ତୁଣି ଆମର କଡ଼େଇରୁ ଏଭଳି ଭାବରେ ଛାଡ଼ିଲେ ଆପଣମାନେ ଜାଣିବେ ଯେ ବଢ଼ିଆ ଭାବରେ ଜନ୍ତୁଣି ଆମର ଜନ୍ତି ହେଇଯାଇଛି। ଘିଅ ଦେଇଛନ୍ତି, ଆରାମସେ କଡ଼େଇରୁ ଛାଡ଼ିଯିବ। ଏହାକୁ କଭର କରିକି 4ରୁ 5 ମିନିଟ୍ ରଖିନେବେ। ଏବେ ଆମେ ଦେଖିବା ଚାଲନ୍ତୁ, ପୋଡ଼ ପିଠାକୁ ପୋଡ଼ିବା ପାଇଁ ମୁଁ ଏଇଠି ଗୋଟେ ମୋଟା ସାଇଜ୍ର ବଡ଼ ପ୍ୟାନ୍ଟି ନେଇଛି। ତା ଭିତରେ ଆମେ କଦଳୀ ପତ୍ର ଦେଇଦେବା। ଆପଣମାନେ ଚାହିଁଲେ ଶାଳ ପତ୍ର ମଧ୍ୟ ଦେଇପାରିବେ। ମୋଟା ପ୍ୟାନ୍ରେ ହିଁ ଆପଣମାନେ ପୋଡ଼ ପିଠା ବନେଇବେ, ପୁରା ପରଫେକ୍ଟ ଭାବରେ ପୋଡ଼ି ହେବ। ପତଳା କଡ଼େଇ କିମ୍ବା ପ୍ୟାନ୍ ଯାହା ବି ଅଛି ଆପଣମାନେ ସେଥିରେ ପୋଡ଼ିବେନି, ବହୁତ ଶୀଘ୍ର ତଳୁ ପୋଡ଼ିଯିବ। ମୁଁ ଏଇଠି 1 ଚାମଚ ଘିଅ ଦେଇଦେଇଛି। ଏବେ ଆମେ ଜନ୍ତୁଣିକୁ ଏଇ କଦଳୀ ପତ୍ର ଉପରେ ଦେଇକି ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ଜନ୍ତୁଣିକୁ ସାଇଜ୍ କରି ଏହା ଉପରେ ନଡ଼ିଆ ଖଣ୍ଡ ଦେଇକି ଟିକେ ଡେକୋରେଟ୍ କରିନେବା। କାଜୁ କିସମିସ୍ ଯଦି ଭାଜିକି ରଖିଥିବେ ତାହେଲେ ମଧ୍ୟ ଏହା ଉପରେ ଦେଇପାରିବେ। ଭଲ ଭାବରେ ହାଲକା ହାଲକା ପ୍ରେସ୍ କରିକି ୟାକୁ ମଧ୍ୟ କଦଳୀ ପତ୍ର ଦ୍ୱାରା ଏହାକୁ କଭର କରିଦେବେ। ଭଲ କି କଭର କରିଦେବେ। କଭର କରିକି ଏହାକୁ ଆପଣମାନେ ଢାଙ୍କୁଣୀଟି ଦେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି 15ରୁ 17 ମିନିଟ୍ ଏହାକୁ ଛାଡ଼ି ନେବେ। ଢାଙ୍କୁଣୀ ଉପରେ ଯେଉଁ ହୋଲ୍ଟି ଥିଲା ତାକୁ ମଧ୍ୟ ଆପଣମାନେ କାଗଜରେ ବନ୍ଦ କରିଦେବେ ଆଉ 15 ମିନିଟ୍ରୁ 17 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବେ। ଯେହେତୁ ମୁଁ ପତଳା ପୋଡ଼ପିଠାଟି ବନେଇଛି, ସେଥିପାଇଁ କମ୍ ସମୟ ଲାଗିଲା। ଯଦି ଅଧିକ ପରିମାଣରେ ଚାଉଳ ଗୁଣ୍ଡ ବ୍ୟବହାର କରିଥିବେ, ମୋଟା ସାଇଜ୍ର ପୋଡ଼ପିଠା ବନେଇଥିବେ, ତାହେଲେ ଅଧିକ ସମୟ ଲାଗିବ। ମଝିରେ ମଝିରେ ଆପଣମାନେ ଚେକ୍ କରିବେ। ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଜମା ବି ଜନ୍ତୁଣି ଆମର ଲାଗୁନି, ପୁରା ପରଫେକ୍ଟ ଭାବରେ ପୋଡ଼ି ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। କାଢ଼ିଲା ବେଳେ ହୁସିଆରି ହେଇକି କାଢ଼ିବେ, ଯେହେତୁ ଗରମ ଅଛି ପ୍ୟାନ୍ଟି, ଆପଣଙ୍କ ହାତରେ ଲାଗିଯିବାର ସମ୍ଭାବନା ଥାଏ, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ମୋଟା ପ୍ୟାନ୍ରେ ମୁଁ ପୋଡ଼ପିଠାଟି ପୋଡ଼ିଥିଲି, ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି, ବେଶୀ ପୋଡ଼ିନି କିମ୍ବା ବେଶୀ କଞ୍ଚା ନାହିଁ। ଏଇଭଳି ଭାବରେ ଆପଣମାନେ ଦେଖିବେ, ପୋଡ଼ପିଠା ବନେଇକି ଥରେ ଖାଆନ୍ତୁ, ବହୁତ ଭଲ ଲାଗିବ। କେତେ ସଫ୍ଟ ହେଇଛି ଦେଖିକି ଜାଣିପାରୁଥିବେ, ଗରମ ତ ବହୁତ ଅଛି। ଗୋଟେ ପ୍ଲେଟ୍ ଥୋଇକି ଏହାକୁ ଆପଣମାନେ ଓଲଟେଇ ନେବେ। ଆପଣମାନେ ଯଦି ଦୁଇ ପାଖ ପୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ 2ରୁ 3 ମିନିଟ୍ ସେ ଗରମ ପ୍ୟାନ୍ ଉପରେ ପୋଡ଼ପିଠାଟି ଦେଇକି ଏହାକୁ କଭର କରିନେବେ। 2ରୁ 3 ମିନିଟ୍ କଭର କରିକି ଦୁଇ ପାଖ ମଧ୍ୟ ପୋଡ଼ିଦେବେ। 2ରୁ 3 ମିନିଟ୍ ହେଇଗଲାଣି, ମୁଁ ଏଇଠି ପୋଡ଼ପିଠା କାଢ଼ି ଆଣିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଦୁଇ ପାଖ ପୋଡ଼ି ଦେଇଛି। ଆପଣମାନେ ଚାହିଁଲେ ଦୁଇ ପାଖ ପୋଡ଼ିବେ, ଯଦି ସେମିତି ଗୋଟେ ପାଖ ପୋଡ଼ିକି ମଧ୍ୟ ଖାଇପାରିବେ, ଭଲ ଲାଗିବ। ଦୁଇ ପାଖ ମୁଁ ଏଠାରେ ପୋଡ଼ିକି ନେଇ ଆସିଛି। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି ତାଳ ପୋଡ଼ ପିଠା। ବାସ୍ନା ବହୁତ ବଢ଼ିଆ ହେଉଛି। କେତେ ସଫ୍ଟ ବନିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରିବେ। ଥଣ୍ଡା ହେଇଗଲା ପରେ ଆମେ ଏହାକୁ କାଟିବା। ଦେଖନ୍ତୁ, ମୁଁ ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ କାଟିକି ଦେଖାଉଛି। ଗରମ ଅବସ୍ଥାରେ ଆପଣମାନେ ପୋଡ଼ପିଠାକୁ ଜମା କାଟିବେନି, ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲେ ଛୁରୀ ସାହାଯ୍ୟରେ କାଟିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି ପୋଡ଼ପିଠା, ଚାରିପାଖ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି, ଭିତରଟି ପୁରା ସଫ୍ଟ ରହିଛି, ବାସ୍ନା ବହୁତ ବଢ଼ିଆ ହେଉଛି। ଛୋଟ ଛୋଟ ପିସ୍ କରିକି ଏହାକୁ ଆପଣମାନେ କାଟି ନେବେ। ନିହାତି ଭାବରେ ଥରେ ଆପଣମାନେ ତାଳ ଆଣିକି ଏଇଭଳି ଭାବରେ ପୋଡ଼ପିଠାଟି ବନେଇକି ଖାଆନ୍ତୁ। ଯେତେ ପୋଡ଼ପିଠା ଖାଇଥିବେ ନା, ସବୁ ପୋଡ଼ପିଠା ଏ ତାଳ ପୋଡ଼ପିଠା ପାଖରେ ଫିକା ଲାଗିବ। ଯେଉଁମାନେ ତାଳ ଖାଆନ୍ତିନି ସେମାନେ ମଧ୍ୟ ଜାଣିପାରିବେନି ଏଥିରେ ତାଳ ପଡ଼ିଛି। ତାଳ ପୋଡ଼ପିଠା ବହୁତ ବଢ଼ିଆ ହେଇଛି, ପୁରା ପରଫେକ୍ଟ ବନିଛି, ସଫ୍ଟ ସଫ୍ଟ ବନିଛି, ଉପରଟି କ୍ରଞ୍ଚି ରହିବ, ଖାଇବା ପାଇଁ ଭଲ ଲାଗିବ। ତାଳ ସିଜିନ୍ ସରିବା ପୂର୍ବରୁ ନିହାତି ଥରେ ଆପଣମାନେ ଆଣିକି ପୋଡ଼ପିଠା ବନାନ୍ତୁ କିମ୍ବା କାକରା ପିଠା କିମ୍ବା ବରା। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଉପରଟି କ୍ରଞ୍ଚି ରହିଛି, ଖାଇବା ପାଇଁ ଭଲ ଲାଗିବ। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ରହିଲି, ନମସ୍କାର।